କଟକ ଭୁବନେଶ୍ୱର ରାସ୍ତାର ତେଲେଙ୍ଗା ପେଣ୍ଠଠାରେ ସ୍ମାର୍ଟ୍ ଡିଟେଲିଂ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏଠାରେ ସମସ୍ତ ପ୍ରକାର ଚାରିଚକିଆ ଯାନ ଓ ଦୁଇଚକିଆ ଯାନର ମୂଳ ପେଣ୍ଟକୁ ସୁରକ୍ଷା ଦେବାକୁ ସେରାମିକ୍ କୋଟିଂ ଓ PPF coating କରାଯାଉଛି। 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି ସାଇନିଂ ରହିପାରିବ, ରଙ୍ଗକୁ ସୁରକ୍ଷା ଦେଇପାରିବ। ସମସ୍ତ ଯାନର ରଙ୍ଗ ସହ ଅତ୍ୟାଧୁନିକ ପଦ୍ଧତିରେ କାମ କରାଯାଇ ସେରାମିକ୍ କୋଟିଂ, PPF coating ଦିଆଯାଉଛି, ଯାହାଦ୍ୱାରା ଗାଡ଼ିର ରଙ୍ଗ ନୂଆ ଗାଡ଼ି ଭଳି ଦେଖାଯାଉଛି। ଗ୍ରାହକମାନଙ୍କୁ ସର୍ବୋତ୍ତମ ସେବା ଯୋଗାଇ ଦେବାକୁ ଏହାର ପ୍ରୋପାଇଟର ଅବିନାଶ ଦାସ ଭରସା ଦେଇଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାର୍, ପରିଚୟ?
ମୋ ନାଁ ଅବିନାଶ ଦାସ, ସ୍ମାର୍ଟ ଡିଟେଲିଂର ମୁଁ ଓନର୍। ଆମେ ଏଇଟା ଆଜି ପ୍ରତାପ ନଗରୀ ଆମର ତେଲେଙ୍ଗା ପେଣ୍ଠ ପାଖରେ ପଣ୍ଡା କ୍ୟାନ୍ସର ହସ୍ପିଟାଲ ପାଖରେ ଆମର ଏଇଟା ଡିଟେଲିଂ ସେଣ୍ଟରଟା ଓପନ୍ କଲୁ। ଏଥିରେ ଆପଣଙ୍କର ସବୁ ଗାଡ଼ିର ଆମେ ଏଥିରେ କାମ କରିବୁ, PPF, ceramic detailing କାମ, ଗ୍ରାଫିନ୍ କୋଟିଂ, ଯେଉଁଟାକି ଆଜିକାଲି ଲକ୍ଜରିୟସ୍ ଲୋକ ଚାହୁଁଛନ୍ତି ଗାଡ଼ିକି ମେଣ୍ଟେନ୍ କରିବା ପାଇଁ, ଯାହାଫଳରେ ଗାଡ଼ିର ପେଣ୍ଟଟାକୁ କେମିତି ପ୍ରୋଟେକ୍ଟ କରିପାରିବା। ତ ସେଥିପାଇଁ ଆମ ପାଖରେ ଦୁଇଟା ଥ୍ରୁ ତିନୋଟି ଅପସନ୍ ରହୁଛି। ଗୋଟେ ହେଉଛି ସେରାମିକ୍ କୋଟିଂ, ଯେଉଁଟା ଷ୍ଟାର୍ଟିଂ ମଡ଼େଲ୍। ତାର ସବୁଠୁ ବେଟର୍ ଅପସନ୍ ହେଉଛି PPF coating. PPFରେ ଆପଣଙ୍କର ଗୋଟେ ଲାମିନେଟେଡ୍ TPU material coating ରହୁଛି, ଯାହାଫଳରେ ଗାଡ଼ିର 5 ବର୍ଷ ପର୍ଯ୍ୟନ୍ତ ଗାଡ଼ି କଲର୍ ଉପରେ ୱାରେଣ୍ଟି ରହୁଛି ଏବଂ ସେ ମେଟେରିଆଲ୍ ଉପରେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଏଥିରେ ଆପଣ ଗାଡ଼ିର କଲର୍ ସବୁଦିନ ପାଇଁ ଆପଣଙ୍କର ପ୍ରୋଟେକ୍ସନ୍ ହେଇକି ରହିବ ଆଉ ଗାଡ଼ି ଚକାଚକ ନୂଆ ସବୁଦିନ ଯେମିତି ଦେଖାଯାଏ, ନ୍ୟୁ ମାନେ ସୋରୁମ୍ କଣ୍ଡିସନ୍ ଭଳିଆ ଦେଖାଯିବ।
ଆଚ୍ଛା, ବର୍ତ୍ତମାନର କମ୍ପିଟିସନ୍ ଦୁନିଆରେ ଆପଣ କେତେ ଦୂର ଏଷ୍ଟାବ୍ଲିଶ ହେଇପାରିବେ?
ଦେଖନ୍ତୁ, ଆମେ ଲାଇନ୍ରେ ଆଜିକି 9 ବର୍ଷ ହେଇଗଲାଣି। ଏଇଟା ଆମେ ଲାଇନ୍ରେ ଅଛୁ। କମ୍ପ୍ଲିଟ୍ ଆମର କାର୍ କେୟାର ୟୁନିଟ୍ ଅଛି ବାଣପୁରରେ। ଏଇଟା ଆମର ସେକେଣ୍ଡ ଆଉଟଲେଟ୍ ଯେଉଁଟା ଆଜି ଖୋଲା ହେଉଛି। କେବଳ ଏଇଟା ସ୍ପେସିଫିକ୍ ଡିଟେଲିଂ ଆଉଟଲେଟ୍। ସେଇଟା ଯେଉଁଟା ବାଣପୁରରେ ଆମର ଅଲରେଡ଼ି ଏକ୍ଜିଷ୍ଟିଂ ଅଛି ୟୁନିଟ୍, ସେଥିରେ କମ୍ପ୍ଲିଟ୍ କାର୍ କେୟାର ୟୁନିଟ୍ ଆମର ଡେଣ୍ଟିଂ ପେଣ୍ଟିଂଠୁ ଆରମ୍ଭ କରି ଇନ୍ସୁରାନ୍ସ କ୍ଲେମ୍, ମେକାନିକାଲ କାମ ସବୁ କରୁଥିଲୁ। ତ ସେଥିରେ କମ୍ପିଟିସନ୍ ଯୁଗକୁ ଆମେ ଦେଖିଲୁ, ଯେଉଁ ଆପଣ ଆଜି ଗୋଟେ ଭଲ କୋଶ୍ଚିନ୍ଟି ପଚାରିଲେ, କମ୍ପିଟିସନ୍ ଯୁଗକୁ ଆମେ ଦେଖିକି ଆମେ ସେଥିରେ ସେଗମେଣ୍ଟଟାକୁ ଅଲଗା କଲୁ, କାରଣ ଏହାର ଡିମାଣ୍ଡ ଧୀରେ ଧୀରେ ଆଜିକାଲି ଡେଟ୍ରେ ଯୁବପିଢ଼ିମାନଙ୍କ ଭିତରେ ସେରାମିକ୍, PPF ଆଉ ଗ୍ରାଫିନ୍ କୋଟିଂ ଉପରେ ଚାହିଦା ବଢ଼ୁଛି ଦିନକୁ ଦିନ। ସେଥିପାଇଁ ଆମେ ସେଗମେଣ୍ଟଟାକୁ କମ୍ପ୍ଲିଟ୍ ଅଲଗା କରିଦେଲୁ, ଯାହାଫଳରେ କି ଆମେ ଦିନକୁ ଦିନ ଭଲ ପ୍ରଡ଼କ୍ଟ ଆଉ ଲୋକଙ୍କୁ ଭଲ ସର୍ଭିସ୍ କ୍ୱାଲିଟି ଦେଇପାରିବୁ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।